ଲଗାତାର ପେଟ୍ରୋଲ ପମ୍ପ ଡକାୟତି କରି ଆତଙ୍କ ସୃଷ୍ଟି କରିଥିବା 10 ଜଣିଆ ଡକାୟତଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। ଏସ୍ପି ସମ୍ବଲପୁରଙ୍କ ତଥ୍ୟ ଅନୁଯାୟୀ, ନିକଟରେ 10 ଜଣିଆ ଡକାୟତ ଦଳ ନାମରେ 21ଟି କେସ୍ ହୋଇଛି। ସେଥିମଧ୍ୟରୁ ସମ୍ବଲପୁରରେ 15ଟି, ବରଗଡ଼ରେ ଦୁଇଟି, ବଲାଙ୍ଗୀର ଓ ଝାରସୁଗୁଡ଼ାରେ ଗୋଟିଏ ଲେଖାଏଁ ଏବଂ ସୁନ୍ଦରଗଡ଼ରେ ଦୁଇଟି। ସେମାନଙ୍କଠାରୁ 480 ଗ୍ରାମର ସୁନା ଅଳଙ୍କାର, 5 ଲକ୍ଷ ଟଙ୍କା, 14ଟି ମୋବାଇଲ, ପାଞ୍ଚଟି ବାଇକ୍, ଦୁଇଟି ବୋଲେରୋ ଓ ଗୋଟିଏ ଟ୍ରାକ୍ଟର ଜବତ ସହ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଜବତ ହୋଇଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍।
ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଡକୈତି ଗ୍ୟାଙ୍ଗ ହେଉଛି। ସେ ଟୋଟାଲ 21 ଇନସିଡେଣ୍ଟଟା କରିଛନ୍ତି। ତା ଭିତରୁ 15ଟା ସମ୍ବଲପୁର ଜିଲ୍ଲାରେ, ଦୁଇଟା ବରଗଡ଼ରେ, ଗୋଟେ ବଲାଙ୍ଗୀରରେ, ଗୋଟେ ଝାରସୁଗୁଡ଼ାରେ, ଦୁଇଟା ସୁନ୍ଦରଗଡ଼ରେ। ଟୋଟାଲ 21 ଇନସିଡେଣ୍ଟ ସେମାନେ କରିଛନ୍ତି। ସ୍ପେଶାଲି ରାଇସ୍ ମିଲ୍ ତାଙ୍କର ଟାର୍ଗେଟ୍ ଥିଲା। ସେ ହିସାବରେ ଟୋଟାଲ ଆମେ 10ଟା ଏକ୍ୟୁଜ୍କୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କ ପାଖରେ ଯେଉଁ ଜିନିଷଟା ଚୋରି ହେଇଥିଲା, ସେ ଆମେ ରିକଭରି କରିଛୁ। ତାର 480 ଗ୍ରାମ୍ସ ତାକୁ ସୁନା ହେବ, ରୂପା 165 ଗ୍ରାମ, ରୂପାରେ କଏନ୍ 35। ତାଙ୍କ ପାଖରେ ଆମେ 5,12,000 ଟଙ୍କା କ୍ୟାସ୍ ସିଜ୍ କରିଛୁ। ଭେହିକଲ୍ ବହୁତ ଗୁଡ଼ିଏ ସିଜ୍ ହେଇଛି। ତା ଭିତରେ ଦୁଇଟା ବୋଲେରୋ, ଦୁଇଟା ସେମାନେ ଯେଉଁ ରିକଭରି ଯେଉଁ ଚୋରି କରିଥିଲେ, ସେ କ୍ୟାସ୍ ଟଙ୍କାରୁ ସେମାନେ ଦୁଇଟା ସ୍ୱରାଜ ଟ୍ରାକ୍ଟର ସେମାନେ କିଣିଛନ୍ତି, ଚାରିଟା ନୂଆ ସେ ବାଇକ୍ ମାନେ କିଣିଛନ୍ତି। ତାପରେ ଯେଉଁ ଆର୍ମସ ହିସାବରେ, ସେ ଭୁଜାଲି, ନାଇଫ୍ ହିସାବରେ ସେ ଯେଉଁ ରାଇସ୍ ମିଲ୍କୁ ଟାର୍ଗେଟ୍ କରିଥିଲେ, ତାଙ୍କର ମୋଡସ୍ ଅପରେଣ୍ଡି ଏମିତି ରହୁଥିଲା କି ଯେଉଁଠି ଆମେ ଇମିଡ଼ିଏଟଲି ଇଜିଲି କେସ୍ଟା ମିଳିପାରିବେ। ସେଥିପାଇଁ ସେ ଫାର୍ଷ୍ଟ ରାଇସ୍ ମିଲ୍ ଯେଉଁଠି ସ୍ପେଶାଲି ଆଲୋନ୍ ଏରିଆରେ ରହିଯାଉଛି और ନାଇଟ୍ରେ ସେମାନେ ଟାଇମ୍ ଆଇଡେଣ୍ଟିଫାଇ କରିଥିଲେ ପାଖାପାଖି 1ଟାରୁ ଲେକେ 2:30 ବଜେ ମଝିରେ। ତ ତାଙ୍କର ସେ ଆଠଟା ଲୋକ ହେଉଛନ୍ତି ମେନଲି। ତାର ଯେଉଁ ସେଣ୍ଟର ହେଉଛି ସେ ରେଙ୍ଗାଲି और ବରେଇପଲ୍ଲୀ ଏରିଆ। ସେଣ୍ଟର ମେନଲି ହେଉଛି ରେଙ୍ଗାଲି। ତାଙ୍କ ଯେଉଁ ଗ୍ୟାଙ୍ଗରେ ବହୁତ ଲୋକ, 10ଟା ଲୋକ ଅଛନ୍ତି। ତା ଭିତରୁ ମଦନ ଗୋଟେ, ସଚିନ और ସଞ୍ଜୟ और ସୁଦର୍ଶନ, ଚାରିଟା ଲୋକ ମେନ୍ଟା ଅଛି। ତା ଭିତରୁ ତାଙ୍କ ସମସ୍ତଙ୍କ ରେଙ୍ଗାଲି କନେକ୍ସନ୍ ରହୁଛି। କିଛି ଦୋ ତିନିଟା ଗ୍ୟାଙ୍ଗରେ ଲୋକମାନେ ସେ ବରେଇପଲ୍ଲୀ ଏରିଆରେ ବି ରହୁଛି। और ସେ ଆମ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ିଏ ପୋଲିସ ଷ୍ଟେସନରେ ସେମାନେ କରିଛନ୍ତି। ରେଙ୍ଗାଲି, କତରବାଗା, ଶାସନ, ସଦର ପିଏସ୍ରେ ସେମାନେ ଇନସିଡେଣ୍ଟ କରିଛି। और ତାଙ୍କର ମୋଡସ୍ ଅପରେଣ୍ଡି और ପୁନଃ ରହିଲି କି ଯଦି ଆମେ କଣ୍ଟିନ୍ୟୁ ସକ୍ସେସଫୁଲ୍ ରହିବେ, ତାପରେ ନେକ୍ସଟ ଟାର୍ଗେଟଟା ହେବ हमारा जो ମଦଭାଟି, ଯେଉଁଠି କେସ୍ ମିଳିପାରିବ, और ସେକେଣ୍ଡ ପେଟ୍ରୋଲ ଟାଙ୍କି। ତାଙ୍କ ଥ୍ରୁ ସେମାନେ ସୁନ୍ଦରଗଡ଼ରେ ବି, ଝାରସୁଗୁଡ଼ାରେ, ବଲାଙ୍ଗୀର, ସବୁ ଜିଲ୍ଲାରେ କେସ୍ କରିଛି। ଯେତେଟା ପ୍ରାଇମେରୀ ଇନଭେଷ୍ଟିଗେସନ୍ ହେଇଛି, ସେତାରୁ ଗୋଟେ ଜାଣିପଡ଼ିଛି ଏତେଟା ସେମାନେ ଅଛି। ତାକୁ ସବୁ ସେମାନେ ମାସ୍କ ବା ସବୁ ୟୁଜ୍ କରିଥିଲେ और ତାଙ୍କ ପ୍ଲାନିଂ ଥିଲା କି ସେ ଯେତେଟା କଣ୍ଟିନ୍ୟୁ ସେ ଚାଲିବେ। और ତାର ରେକି ସିଷ୍ଟମ୍ ବି ହେଉଥିଲା। ସେ ମୋବାଇଲ ହିସାବରେ ବି ରେକି କରୁଥିଲେ, କେଉଁଠି ଆମେ କେସ୍ ମିଳିପାରିବେ, ତାର ଲୋକେସନ୍, ରାଇସ୍ ମିଲ୍ ବଗେରା ଗୁଗଲ ମ୍ୟାପ୍ ହିସାବରେ ବି ସେମାନେ କାମ କରୁଥିଲେ।